ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାରାପୁର ସତ୍ୟସାଇ ସମିତି ଅଧୀନରେ ଥିବା ଆର୍ତ୍ତ୍ତୁନ ଗ୍ରାମ ପଞ୍ଚାୟତର ଭଜନ ମଣ୍ଡଳୀରେ ସତ୍ୟସାଇ ବାବାଙ୍କ 100ତମ ଜନ୍ମଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନଗର ପରିକ୍ରମା 7 ଜଣ ପରିବାରକୁ ଅମୃତ କଳସ ବଣ୍ଟନ କରାଯାଇଛି। ଆସିଥିବା ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ଶ୍ରୁତ ମହେନ୍ଦ୍ର କୁମାର ସାହୁ, ଶ୍ରୁତ ରମାକାନ୍ତ ବେହେରା ପୁଣ୍ଟିଆ, ରତିକାନ୍ତ ବେହେରା, ସମ୍ବିତ କୁମାର ବେହେରା, ସନ୍ତୋଷ କୁମାର ଅଗସ୍ତି, ବସନ୍ତ କୁମାର ମଲ୍ଲିକଙ୍କ ସମେତ ଆର୍ତ୍ତ୍ତୁନ ଗ୍ରାମ ପଞ୍ଚାୟତର ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଭକ୍ତମାନେ ଉପସ୍ଥିତ ଥିଲେ।
ମୋ ନାଁ ରମାକାନ୍ତ ବେହେରା।
ଆଜି ଯେ ପ୍ରୋଗ୍ରାମ ହେଉଛି, କ'ଣ ବାର୍ତ୍ତା ଦେବ ସମାଜକୁ?
ସମାଜକୁ ଏଇ ବାର୍ତ୍ତା ଦେବାକୁ, ଓମ୍ ଶ୍ରୀ ସାଇରାମ, ଏ ବାର୍ତ୍ତା ଦେବାକୁ ଚାହୁଁଛି, ଭଗବାନଙ୍କର ଏଇ ଦିବ୍ୟ କାର୍ଯ୍ୟକ୍ରମ, ଭଗବାନଙ୍କର ଦିବ୍ୟ ସେବା, ଭଗବାନଙ୍କର ସମସ୍ତଙ୍କୁ ଭଲ ପାଇବା, ଏସବୁ ଜିନିଷ ଯେଉଁ ରହିଛି, ସେଥିରେ ସମସ୍ତେ ପ୍ରାୟ ଅନୁପ୍ରାଣିତ ହେଉଛନ୍ତି। ଅନୁପ୍ରାଣିତ ହେବା ପରେ ସମସ୍ତଙ୍କର ଧାରଣା ଗୋଟେ ଅଲଗା ମାନେ ଆସୁଛି, ଯାହାକି ଭଗବାନଙ୍କ ପ୍ରତି କେମିତି ଅଧିକ ମାତ୍ରାରେ ଆକୃଷ୍ଟ ହେବେ। ତେଣୁ ସେବା ସଂଗଠନଟି ଅଛି। ଭଗବାନଙ୍କର ମୂଳ ଲକ୍ଷ୍ୟ ହେଉଛି ସେବା କରିବା। ଏ ସେବା ହିଁ ପରମ ଧର୍ମ। ସମାଜର ମଣିଷର ହେଉ, ପଶୁପକ୍ଷୀ ହେଉ, ଗଛପତ୍ର ହେଉ, ଯାହା କିଛି ହେଉ, ତାଙ୍କର ସେବା କରି ଏ ସମାଜରେ ବଞ୍ଚିବା ଆମମାନଙ୍କର ଲକ୍ଷ୍ୟ। ଆଉ ଭଗବାନଙ୍କର ସେଇ ଦିବ୍ୟ ବାର୍ତ୍ତା ଆମେ ହିଁ ପାଳନ କରୁଛୁ, ଯାହାକି ଭଗବାନଙ୍କୁ ଏସବୁ କାର୍ଯ୍ୟକ୍ରମ ପାଇଁ ଅଧିକ ଭଲ ଲାଗିବ ବୋଲି ଆମେ ଆଜି ଏଇ ବାବାଙ୍କ ଜନ୍ମଦିନରେ ବହୁତ କାର୍ଯ୍ୟକ୍ରମ ହାତକୁ ନେଇ ପିଲାମାନଙ୍କଠୁ ପୁଣି ଗଛଲତା ପର୍ଯ୍ୟନ୍ତ ଆମେ ସମସ୍ତଙ୍କର ସେବା କରିଛୁ। ଯାହା ହଉ, ଭଗବାନ ଏଇ ଦିବ୍ୟ କରୁଣା ଆମ ସମସ୍ତଙ୍କ ଉପରେ ଢାଳି ହଉ, ମୁଁ ଏତିକି କହିବି। ସାଇରାମ।
ମୋ ନାମ ଲକ୍ଷ୍ମୀକାନ୍ତ ବେହେରା, ଘର ଆର୍ତ୍ତ୍ତୁନ। ମୋର ଆଜିକାର ବାର୍ତ୍ତା ହେଉଛି ଯେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 100ତମ ବାର୍ଷିକ ବର୍ଷ। ତେଣୁ ତାଙ୍କର ଏଇ 100ତମ ବାର୍ଷିକ ଉତ୍ସବରେ ଆମେ ବହୁତ ପ୍ରକାର ଆୟୋଜନ କରାଯାଉଛି ଯାଉଛି। ସମଗ୍ର ବିଶ୍ୱ ଆଜି ସେ ବାବାଙ୍କର ପରିପୋଖରରେ ଚାଲିଛି ଏବଂ ତାଙ୍କରି ନିର୍ଦ୍ଦେଶରେ ଆଜି ଏ ଦେଶର ପିଲାମାନେ ଏବଂ ପିଲାମାନଙ୍କର ବାପା ମା ମଧ୍ୟ ବାବାଙ୍କର ଯେଉଁ ନୀତିବାଣୀ, ବାବାଙ୍କର ଯେଉଁ ସ୍ୱଚ୍ଛ ସେବା ଆଉ ବାବାଙ୍କର ଗୋଟିଏ ଲକ୍ଷ୍ୟ ବା ଗୋଟିଏ ମିଶନ ଥିଲା, ମାନବ ସେବା ହିଁ ମାଧବ ସେବା। ସେଇ ମାନବ ସେବା କରି ମଣିଷ ଆଜି ଚାହୁଁଛି, ମୁଁ କେମିତି ମୋର ବାପା ମାଆକୁ ସେବା କରିବି ଆଉ ବାପା ମାଆଙ୍କର ସେବା କଲେ ମୁଁ ପୁଣ୍ୟ କୃତକାର୍ଯ୍ୟରେ ପାଳନ କରିବି ବା ମୋର ଆତ୍ମାର ସଦ୍ଗତିଟା ପୂରଣ ହେବ। ଆଉ ବାବା ମଧ୍ୟ କହିଥିଲେ, ତୁମେ ସବୁବେଳେ ଭଲ ପାଅ ତୁମର ବାପା ମାଆଙ୍କୁ। ସେଇ ଗୋଟିଏ ମିଶନ ଯେ ବାବାଙ୍କର କଥା ଆମକୁ ଭୁଲିବାକୁ ହେବନି, ତାଙ୍କ କଥା ଆମକୁ ଅକ୍ଷରରେ ମାନିବାକୁ ହେବ। ଏବଂ ଆଜିକାର ଦିନଟି ହେଉଛି ବାବାଙ୍କର 100 ବର୍ଷ ପୂରିଯାଇଛି। ସେଇ 100 ବର୍ଷ ବାର୍ଷିକ ଉତ୍ସବ ପାଇଁ ଆମର ସାରା ବିଶ୍ୱ ଆଜି ଉଦ୍ବୁଦ୍ଧ ହେଉଛି। ଆଉ ସାରା ବିଶ୍ୱରେ ପ୍ରତ୍ୟେକ କୋଣ ଅନୁକୋଣରେ ବାଲ ବିକାଶ ପିଲାମାନଙ୍କ ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ସେହି କାର୍ଯ୍ୟକ୍ରମରେ ଆମେ ମଧ୍ୟ ଲିପ୍ତ ରହୁଛନ୍ତି ଆଉ ଲିପ୍ତ ରହି ମଧ୍ୟ। ଆଉ ସର୍ବଶେଷରେ ମୁଁ କହିବାକୁ ଚାହୁଁଛି ଯେ ସାରା ବିଶ୍ୱ ଆଜି ପରିବର୍ତ୍ତନ ହେଉ, ଯେ ଗୋଟିଏ ଦିଗରେ ଚାଲୁ, ଯେ ସମସ୍ତଙ୍କୁ ଭଲ ପାଅ। ବାବାଙ୍କର ବିଷୟ ଥିଲା ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କର ଭଲ ପାଅ, ସମସ୍ତଙ୍କର ସେବା କର। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦରୀଙ୍କ ରିପୋର୍ଟ, The Republic Odisha 24 News।